ମଣିଷର ଜୀବନ ପାଣି ଫୋଟକା ଭଳି, କେତେବେଳେ କାହାର ଜୀବନ ଚାଲିଯିବ ତାହା କହିବା ମୁସ୍କିଲ। ସେଥିପାଇଁ କୁହାଯାଏ, ଜୀବନ ଆଉ ମୃତ୍ୟୁ ଭିତରେ ଦୂରତା ବହୁ ଦୂର ନୁହେଁ, ଖୁବ୍ କମ୍। କାରଣ ଗୋଟିଏ ଦିନରେ ବି ଆଖି ବୁଜିଦେଇ ଆରପାରିକୁ ଚାଲିଯାଇ ପାରନ୍ତି ଦୁଇ ଭାଇ। ବିଶ୍ୱାସ ନ ହେଉଥିଲେ ବି ଏ କଥାଟା ସତ। ଗୋଟିଏ ଦିନରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଥିଲା, ଯେଉଁ ଖବର ପ୍ରସାରଣ ହେବା ପରେ ଚାରିଆଡ଼େ ଦୁଃଖ ଓ ଶୋକର ଲହରୀ ଖେଳି ଯାଇଥିଲା। ହେଲେ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଏହି ଦୁଇ ଭାଇଙ୍କ ଶବ ସତ୍କାର କରିବାକୁ ନାକେଦମ ହୋଇଥିଲେ ଗ୍ରାମବାସୀ ଓ ପରିବାର ଲୋକେ। କାରଣ ବର୍ଷା ହେଉଥିବାରୁ ବାହାରେ ଶବ ସତ୍କାର କରିବା ସମ୍ଭବପର ହୋଇପାରିନଥିଲା। ଆଉ ମଶାଣିରେ ସ୍ୱର୍ଗଦ୍ୱାର ନଥିବାରୁ ନାକେଦମ ହେଉଥିଲେ ସମସ୍ତେ। ସରକାର ଅନେକ ଯୋଜନା କରୁଥିବା ବେଳେ ଏଠାରେ କିନ୍ତୁ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାର ନଥିବା ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଥିଲା। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ MV 34 ଗ୍ରାମର ଗୋଟିଏ ପରିବାରର ଦୁଇ ଭାଇ ଏକା ସାଙ୍ଗରେ ମୃତ୍ୟୁବରଣ କରିବାରୁ ପରିବାରର ସଦସ୍ୟଗଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅତ୍ୟଧିକ ବର୍ଷା ଯୋଗୁଁ ମର ଶରୀରକୁ ମଶାଣିରେ ନେବାରେ ଭାରି ଅସୁବିଧା ହେଉଥିଲା। ଏହାଛଡ଼ା ମଶାଣିରେ ସ୍ୱର୍ଗଦ୍ୱାର ନଥିବାରୁ ବର୍ଷା ଭିତରେ ଲୋକମାନେ ମଶାଣିକୁ ଯିବା ପାଇଁ ଇଚ୍ଛା କରୁନଥିଲେ। ବହୁ ଅସୁବିଧା ଥିବା ସତ୍ତ୍ୱେ ମଶାଣିରେ ଗଲା ପରେ ବର୍ଷା ହେବାରୁ ଲୋକମାନେ ଜରି ତଳେ ଆଶ୍ରୟ ନେବାର ଦେଖାଯାଇଥିଲା। ଗ୍ରାମବାସୀ ମଶାଣିରେ ଗୋଟିଏ ସ୍ୱର୍ଗଦ୍ୱାର ନିର୍ମାଣ ପାଇଁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ସ୍ୱର୍ଗଦ୍ୱାର ନିର୍ମାଣ ହୋଇପାରିଲା ନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଲୋକ ବହୁତ ହଇରାଣ ହେଉଛନ୍ତି ଯେ ପାଣି ବର୍ଷା ହେଉଛି, ସବୁ ଜାଗାରେ ତ ମଶାଣି ଘର ଅଛି, ଆମର ମଶାଣି ଘର ବି ନାହିଁ, ଟ୍ୟୁବୱେଲ୍ ନାହିଁ, ବହୁତ ଅସୁବିଧାରେ ହେଉଛୁ। ଆମକୁ ଟିକେ ସରକାରକୁ ଆମେ ଗୁହାରି କରୁଛୁ ଯେ ଆମକୁ ଟିକେ ମଶାଣି ଘର ଆଉ ପାଣି ବ୍ୟବସ୍ଥା ଟିକେ କଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ମଶାଣି ଘର ମୁଁ ବ୍ଲକରେ ବହୁତ ଥର ଯାଇଛି। ମୋତେ ଆକ୍ସନ୍ ପ୍ଲାନ୍ ମାଗିଥିଲେ ଚେୟାରମ୍ୟାନ୍ ଆଜ୍ଞା, ଆଉ ମୁଁ 3-4 ଥର ଦେଇଛି ଆକ୍ସନ୍ ପ୍ଲାନ୍, କିନ୍ତୁ ସରକାର ଏଥିରେ କିଛି କାର୍ଯ୍ୟକାରୀ କରିନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି। ଆଜି ଆମ ଗାଁରେ ଦୁଇ ଜଣ, ଗୋଟେ ଫ୍ୟାମିଲିର ଦୁଇ ଜଣ ମରିଯାଇଛି, କିନ୍ତୁ ବହୁତ ଲୋକ ଆସିଛନ୍ତି ଏଠି। ବର୍ଷା ହେଉଛି, କିଛି ଘର ନାହିଁ, କିଛି ନାହିଁ, ହଇରାଣ ହେଉଛନ୍ତି ବହୁତ।
ଗୋଟେ ପରିବାର ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ହେଲେ ଏ ବର୍ଷା ଭିତରେ ଆମେ ବହୁତ ଦୁଃଖିତ ସରକାରକୁ ପାଖରେ ବି, କାହିଁକିନା ଯେ ଏତେ ଦୁଃଖିତ ଆମେ ଯେ ଆଜି ଏ ବର୍ଷା ଭିତରେ ଏତେ ଲୋକ ସେ ଜିଲ୍ଲି ଲଗାଇ କରି ବର୍ଷା ଭିତରେ ଏ ଦୁଇ ଜଣଙ୍କୁ ଦାହନ କରାହେଉଛି। ସରକାରଙ୍କୁ ଅନୁରୋଧ କରୁଛି ଯେ MPB 34 ଗାଁରେ, ଠାକୁରକୁଣ୍ଡ ପଞ୍ଚାୟତ ଭିତରେ MPB 34 ଗାଁ ଅଛି, ଅତି ଶୀଘ୍ର ଯଦି ଆପଣ ଚେଷ୍ଟା କଲେ ଆମର ଗୋଟେ ମଶାଣି ଘର ହେବ କେମିତି, ସେ ବ୍ୟବସ୍ଥାଟା ଆପଣମାନେ କରନ୍ତୁ।
ଶେଷରେ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି ଯେ ମଶାଣିରେ ସ୍ୱର୍ଗଦ୍ୱାର ଓ ପାଣିର ବ୍ୟବସ୍ଥା କରିଦେଲେ ଗ୍ରାମବାସୀ ଉପକୃତ ହେବେ। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ଗୁହାରି ସରକାର ଶୁଣିବେ। କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।